ଚାଲନ୍ତୁ ସାଙ୍ଗମାନେ, ଆଜି କରିବା ମାଛ ବାଟି ବସା। ଫାଷ୍ଟ ସୋରିଷ ମସଲାକୁ ବାଟିଦେବା। ମାଛକୁ ଛୋଟ ଛୋଟ କାଟିଦେବା, ଧୋଇଦେବା। ଧୋଇ ସାରି ତାକୁ ସୋରିଷ ମସଲାକୁ ପକାଇବା। ପିଆଜ ଟିକେ ପକାଇବା କାଟିକି, ଟମାଟୋ ଗୋଟେ ପକାଇବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ, କଞ୍ଚା ସୋରିଷ ତେଲ ପକାଇବା। ତାପରେ ତାକୁ ଗୋଳେଇଦେବା। କଞ୍ଚା ଲଙ୍କା ଦୁଇଟା ବି ପକାଇ ଦେଇଛି। ତାପରେ ସିମ୍ରେ ତାକୁ କଷିଦେବା। ଆସ୍ତେ ଆସ୍ତେ ରେଡ଼ି ହେଇଯିବ ଆମର ମାଛ ବାଟି କଷା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରହିଲି, ଜୟ ଜଗନ୍ନାଥ।